ଦେଖନ୍ତୁ ସୋନାଲି ମ୍ୟାଡ଼ାମ, ତେବେ ଆପଣଙ୍କୁ ୟୁଟର୍ନ ସବୁ ଟପିକ୍ ସହିତ ବୁଝେଇଦେଲେ ଯେ ସରକାର କ'ଣ କ'ଣ ଯୋଜନା ବା ପଲିସି କରିଥିଲେ ଆଉ କେମିତି ୟୁଟର୍ନ ମାରିଲେ। ତେବେ ବାସ୍ତବତା ସରକାର ଏମିତି ୟୁଟର୍ନ ମାରୁଛନ୍ତି କାହିଁକି, ପ୍ରଶ୍ନ ସେଇ ଜାଗାରେ। ମାନେ ଏତେ ବାଚାଳାମି କାହିଁକି ସରକାରଙ୍କର? ଆମେ ଭାବୁଥିଲୁ ଇଏ ଗୋଟେ ରିଏଲ୍ ବା ବାସ୍ତବତାର ସରକାର, କିନ୍ତୁ ଯାହା ଦେଖାଯାଉଛି ଇଏ ହେଉଛି ରିଲ୍ ସରକାର ଆଉ ଆପଣଙ୍କର ବାଚାଳ ସରକାର। ଉତ୍ତର ଦାୟିତ୍ୱ ନେବାରେ ଅସମର୍ଥ ସରକାର ଆପଣ କହିପାରିବେ, କାରଣ ଡିପାର୍ଟମେଣ୍ଟରେ ଆଜ୍ଞା ତାଳମେଳ ମଧ୍ୟ ତାଙ୍କର ନାହିଁ। ଆପଣ ଦେଖିଥିବେ ଅନେକ ସମୟରେ ଆପଣଙ୍କର ଅବକାରୀ ବିଭାଗର କଥା ଆସିକି ଶିଳ୍ପମନ୍ତ୍ରୀ କୁହନ୍ତି, ଯୋଗାଣ ବିଭାଗର କଥା କୃଷି ମନ୍ତ୍ରୀ କୁହନ୍ତି, ଆଉ କୃଷି ମନ୍ତ୍ରୀଙ୍କ କଥା ରାଜସ୍ୱ ମନ୍ତ୍ରୀ କୁହନ୍ତି। ତାହେଲେ ଆପଣ ବୁଝିଯାଆନ୍ତୁ ଏଠି ଅଛନ୍ତି କିଏ, କାହା କଥା କିଏ କହୁଛନ୍ତି। ନିଜ ଭିତରେ କୋର୍ଡିନେସନ ନାହିଁ। ଆଉ ଯୋଉ ଜାଗାରେ ନିଜ ଭିତରେ କୋର୍ଡିନେସନ ନ ରହିବ, ସେଇ ଜାଗାରେ ସରକାର ଚାଲିବ କେମିତି? ଲୋକଙ୍କ ପଲିସି ଇମ୍ପ୍ଲିମେଣ୍ଟେସନ ହବ କାହିଁକି? ଆପଣ ଦେଖନ୍ତୁ, ଯୋଉ ଆପଣଙ୍କର ଏବେ ଯୋଉ ଗଲା ବୃକ୍ଷ ଏକ ପେଡ ମା କେ ନାମ କରିକି 1 କୋଟି ଗଛ ଲଗା ହେଲା ବୋଲି ଓଡ଼ିଶାରେ ଗୋଟେ ଡିଣ୍ଡିମ ପିଟା ହେଲା। କିନ୍ତୁ ତାପରେ କ'ଣ ଆସିଲା? 800 ଏକର ଜମିରେ ଯୋଉ ନୂଆ ସହର ଯୋଜନା ହେଲା, ସେଥିରୁ 400 ଏକର ଜମିରୁ ଗଛ କଟାଯିବ। ତାହେଲେ ଭାବନ୍ତୁ କୋଉ ଭଳିଆ ଅବ୍ୟବସ୍ଥାର ସରକାର ଇଏ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମ୍ୟାଡାମ ଏବେ ହେଇଛନ୍ତି, ଘୋଷଣା କଲେ 2027 ସୁଦ୍ଧା ଓଡ଼ିଶାରେ 1 କୋଟି ଚାକିରି ମିଳିବ। ଆଜ୍ଞା, ସିଏ ମହାଶୟ କରିଥିଲେ 2 କୋଟି ଚାକିରି ମିଳିବ ଆପଣଙ୍କର ସେଣ୍ଟରରେ, ଇଏ 1 କୋଟି ଚାକିରିର ଘୋଷଣା କରିଦେଲେ। ଆକୁ ଆପଣ ଦେବାଳିଆ କଥା କହିବେ ନା ନାହିଁ? ଗୋଟେ ଷ୍ଟ୍ରାଟେଜି ନେଇକି ବା ଭିଜନ ନେଇକି, ଗୋଟେ କାଲକୁଲେସନ ନେଇକି ହେଇଥାଏ, କିନ୍ତୁ ଏ ସରକାର ଆଜ୍ଞା ସେସବୁ ଜିନିଷ ନାହିଁ। ଗୋଟେ ଆପଣଙ୍କର ଆସିବ, ମ୍ୟାଡ଼ାମ ଛାଡ଼ିଗଲେ ସେଇ କଥାଟା ମନେ ପକେଇଦେବି। ଗୋଟେ ଆପଣଙ୍କର ଡାଟା ଆସିଥିଲା, ଏଇ ଯେଉଁ ମହିଳା କଥା, ନିଖୋଜ କଥା ବା ଅସୁରକ୍ଷିତ କଥାରୁ ଆସିଲା ଯେ ସନ୍ଧ୍ୟା 5:30 ପରେ କ୍ୟାମ୍ପସରେ ରେଭେନ୍ସାରେ ବାହାରିଥିଲା ସେଟା ଯେ କୌଣସି ମହିଳା କର୍ମଚାରୀ ବା ଷ୍ଟୁଡେଣ୍ଟ ବାହାରିବେ ନାହିଁ। ତାପରେ ପୁଣି ସେଥିରେ ବି ୟୁଟର୍ନ ହେଲା ନା ନାହିଁ? ଆପଣଙ୍କର ଶିକ୍ଷକ ବଦଳି ନିୟମ ଆସିଥିଲା ଯେ ଏମଏଲଏ ମାନେ, ସ୍ଥାନୀୟ ବିଧାୟକ ମାନେ ଆପଣଙ୍କର ଶିକ୍ଷକ ବଦଳି ନିଷ୍ପତ୍ତି ନେବେ। ସିଏ ତାପରେ ଯେଉଁ ଅବସ୍ଥା ହେଲା ବିଧାୟକ ମାନଙ୍କର, ହଜାର ହଜାର ଶିକ୍ଷକ ଆସିକି ତାଙ୍କୁ ଯେଉଁ ଗୋଟେ ପ୍ରକାର ଘେରାଉ କଲେ ଯେ ମୋ ବଦଳି କର ବା ଇଏ କର, ବାଧ୍ୟ ହେଇକି ସରକାର ସେଥିରେ ମଧ୍ୟ ୟୁଟର୍ନ ନେଲେ। ଆପଣ ଏବେ ଦେଖିଥିବେ, ମୁଁ ଆପଣଙ୍କୁ ଦୁଇଟା ମାନେ ଫଟୋ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ। ଗୋଟେ ହେଲା ଆପଣଙ୍କର ଭୋଜି ପାଇଁ ଅଟକିଛି କନ୍ୟା ବିଦାୟ। ଏଇଟା ପରଦିନର ଆପଣଙ୍କର ନ୍ୟୁଜ୍, ସମସ୍ତେ ଦେଖିଦିଅନ୍ତୁ। ଭୋଜି ପାଇଁ ଅଟକିଛି କନ୍ୟା ବିଦାୟ। ଏଇ ଯୋଉ ରିସେଣ୍ଟଲି ବର୍ତ୍ତମାନ କନ୍ୟା ବିବାହ ଯୋଜନାରେ 51,000 ଟଙ୍କାର ପ୍ରୋତ୍ସାହନ ଦେବେ ବୋଲି ସରକାର ପୁରା ଚାରିଆଡ଼େ ବଡ଼ ବଡ଼ ହୋର୍ଡିଂ ଲଗେଇକି ଘୋଷଣା କଲେ, 51,000 ଟଙ୍କାର ପ୍ରୋତ୍ସାହନ ଦେବାର ଥିଲା। ତାରା ତାରିଣୀ ପୀଠରେ 201 ଦମ୍ପତିଙ୍କ ବିବାହ ହେଲା। ଆଜ୍ଞା, ଅନେକ କନ୍ୟା ସେଠି ମଙ୍ଗୁଳା ହେଇପାରିନାହାନ୍ତି, ଘରେ ଅଛନ୍ତି, ବାହା ହେଇସାରିକି ବିଦା ହେଇପାରିନାହିଁ, କାରଣ ଆମର ସାମାଜିକ ପରମ୍ପରା ଅନୁସାରେ ଗୋଟେ ଭୋଜି ଦେବାକୁ ପଡ଼ିଥାଏ, ଚାଲି ଆସିଛି। ସରକାର ତାଙ୍କ କନ୍ୟା ପିତାଙ୍କୁ ଯୋଉ ଟଙ୍କାଟା ଦେବା କଥା ଥିଲା, 45,000 ଟଙ୍କା ରିଲିଜ କରିବାର ଥିଲା, ସେ ଟଙ୍କା ରିଲିଜ କରିନାହାନ୍ତି। ଆରେ କରିପାରୁନ ଯଦି କହୁଛ କାହିଁକି? ବାହାବା ନେବାକୁ, ନିଜ ପିଠି ଥାପୁଡ଼ାଇବାକୁ ଏତେ ତମର କାହିଁକି ଇଚ୍ଛା ଅଛି? ବାକି ଆଉ ଗୋଟେ ଆପଣ ଦେଖନ୍ତୁ, ଯୋଉଟା ମ୍ୟାଡାମ ଅଲରେଡି କହିସାରିଲେଣି, ସରିଲାନି ଶିକ୍ଷାବର୍ଷ, ମାନେ ବଣ୍ଟା ହେଲାନି ୟୁନିଫର୍ମ। ସିଏଜି ରିପୋର୍ଟ କହୁଛି ଆପଣଙ୍କର 3.5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଆପଣଙ୍କର ୟୁନିଫର୍ମ ବଣ୍ଟା ହେଇନାହିଁ। ଶିକ୍ଷା ବଜେଟଟା ବଳକା ପଡ଼ିଗଲା ଗତ ଥରର, ଏବେ ତ ନୂଆ ବଜେଟ ଆସିଗଲାଣି। ତେବେ ଏଇ ଅଚଳା ଅବସ୍ଥା ପାଇଁ ସରକାର କେତେ ମାତ୍ରାରେ ଦାୟିତ୍ୱହୀନ ହେଇ ପଡ଼ିଛନ୍ତି, ସେଟା ଆପଣମାନେ ସମସ୍ତେ ନିଜେ ଜାଣିସାରିଛନ୍ତି ଯେ ଇଏ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଏମଏସପି କଥା ସରକାର କହିଥିଲେ, ଆସୁ ଆସୁ ଆମେ କୃଷକମାନଙ୍କର ଏମଏସପି ବଢ଼େଇ ଦେଲୁ। ତାପରେ ଗୋଟେ ଘୋଷଣା କଲେ 100 କୁଇଣ୍ଟାଲ ଉପରେ ଆଉ ଏମଏସପି ବର୍ଦ୍ଧିତ ମିଳିବ ନାହିଁ। ଆଜ୍ଞା, ଇଲେକ୍ସନ ଆଗରୁ ସେ କହିଥିଲେ କି ସେଇ କଥା ଯେ ଆପଣଙ୍କର ଏତିକି କ୍ୟାପ୍ ରହିବ, ଗୋଟେ ଲିମିଟେସନ ରହିବ? ମାନେ ଆପଣ କୃଷକକୁ ମାରିଲେ, ଖାଲି ମାରିଲେ ନାହିଁ, କୃଷି ମନ୍ତ୍ରୀ କୃଷକଙ୍କୁ ନକଲି ବରଗଡ଼ରେ ଯୋଉ ଧମକ ଦେଲେ ସେ କଥା ବି ଆପଣ ଦେଖିଛନ୍ତି। ସାର ପାଇଁ ଲାଇନ ଲଗେଇଦେଲେ। ମାନେ ଯୋଉ ସରକାର କୃଷକମାନଙ୍କୁ ନକଲି, କ୍ରିମିନାଲ କହିପାରୁଛନ୍ତି, ଶିକ୍ଷକମାନଙ୍କର ଅବସ୍ଥା ପ୍ରତି ଆଖି ବନ୍ଦ କରିଦେଉଛନ୍ତି, ସ୍ୱାସ୍ଥ୍ୟ ବିଭାଗ କଥା ନ କହିଲେ ଭଲ ଆପଣଙ୍କର, ତାହେଲେ ସେଇ ଜାଗାରେ ଏଇ ସରକାର କୋଉ ଭଳିଆ ଲୋକଙ୍କର ଉନ୍ନତି ପାଇଁ କାମ କରିବେ ଆପଣଙ୍କୁ ମାନେ ସେଟା ନ କହିବା ଭଲ। ମଦ ଆଉ ନିକୋଟିନ୍ କଥା ତ ମ୍ୟାଡ଼ାମ କହିସାରିଛନ୍ତି। ତେବେ 19 ମାସର ଏଇ ସରକାର ତାଙ୍କର କୋଉ ପ୍ରତିଶ୍ରୁତି ସବୁକୁ ପୂରଣ କରିବାରେ ସମର୍ଥ ହେଲେ, ସେଇ ଡାଟାଟା ଆମେ ଟିକେ ଜାଣିବାକୁ ଚାହିଁବୁ। ସର୍ବସାଧାରଣରେ ଯଦି ସରକାରଙ୍କ ତରଫରୁ ସେକ୍ରେଟେରିଏଟରେ ଗୋଟେ ପ୍ରେସମିଟ୍ କରିକି କୁହାହେଇଥାନ୍ତା ଯେ ଏଇ ଏଇ ସବୁ ନୀତି ଆମେ କରିଥିଲୁ ଆଉ ତାକୁ ସଫଳ ରୂପାୟନ କରି ଆସିଛୁ, ତାହେଲେ ସେଟା ମଧ୍ୟ ଆମେ ଉପକୃତ ହେଇଥାନ୍ତୁ। ମେଟ୍ରୋ ଯୋଜନା କଥା କହିବି ଆଜ୍ଞା, ସେ ଆଗ ଗଭର୍ଣ୍ଣମେଣ୍ଟ ଯାହା ବି ହଉ 600 କୋଟି ଟଙ୍କାର ବଜେଟ୍ ଅଲରେଡି ସେଥିରେ ଖର୍ଚ୍ଚ ହେଇଯାଇଥିଲା। ସେଇ ଟଙ୍କାଟା କାହାର ଥିଲା? ଏଇ ଲୋକଙ୍କର ଟ୍ୟାକ୍ସ ପଇସା ଥିଲା, ସରକାରୀ ପଇସା ଥିଲା। ସେଇ ଟେଣ୍ଡରକୁ ସବୁ ବାତିଲ କରିଦିଆଗଲା କୌଣସି ପ୍ରକାର କଥା ନ ବୁଝିକି। ଆଉ ଏବେ କୁହାହେଲା କି ସେଟା ପରେ ଦେଖାଯିବ କ'ଣ କରାଯିବ। ତା ପାଇଁ ସଫରର ଆଜ୍ଞା କିଏ ହେଲା? ଓଡ଼ିଶାବାସୀ ସରକାର, ଓଡ଼ିଶାବାସୀ ମାନେ ସଫରର ହେଲେ ଏଇ ସରକାର ପାଇଁ।
ତେଣୁ ୟାଙ୍କର ନୀତି କ'ଣ, ନିଷ୍ପତ୍ତି କ'ଣ, ନୈତିକ ଦାୟିତ୍ୱ କ'ଣ, ଏସବୁ କୌଣସି ଜିନିଷରେ ଏମାନଙ୍କର ତାଳମେଳ ନାହିଁ। ସେଣ୍ଟରରୁ ଯାହା ନିର୍ଦ୍ଦେଶ ଆସୁଛି ସେଇ ଅନୁସାରେ କାମ କରୁଛନ୍ତି। ଏବେ ଆମେ ଶୁଣୁଛୁ କୁଆଡ଼େ କେଉଁଝରରୁ ପାରାଦୀପ ଆପଣଙ୍କର ଡାଇରେକ୍ଟ କନେକ୍ଟ ହେଇଯିବ। ମ୍ୟାଡାମ ଝିଅମାନଙ୍କ ନିଖୋଜ ହେବା କଥା କହୁଥିଲେ, ଯୋଉଥିପାଇଁ ସରକାର ଉଦାସୀନ ଅଛନ୍ତି। ବର୍ତ୍ତମାନ କୋଉ ପଥରେ, ଜଳପଥରେ କି ଆକାଶ ପଥରେ ଡାଇରେକ୍ଟ କନେକ୍ଟରେ ଆମ ଝିଅମାନେ ଆଉ ଯେତିକି ନିଖୋଜ ହେଇଛନ୍ତି, ଆଉ ଅଧିକା ନିଖୋଜ ଯେ ନ ହେବେ ସେ କଥା ମଧ୍ୟ ଆମେ କହିପାରିବୁ ନାହିଁ। ତେଣୁ ମାନେ ଓଡ଼ିଶାବାସୀଙ୍କୁ ଆଉ କ'ଣ ଉତ୍ତର ଦେବେ ଏଇ ସରକାର? ସରକାର ନିଜେ ସେଟା ଡିସିସନ୍ ନେଇପାରୁନାହାନ୍ତି। ଆମେ ତେଣୁ ଦାବି କରୁଛୁ, ସରକାର ଆଟଲିଷ୍ଟ 19 ମାସର ୟୁଟର୍ନ ଯେତିକି ନେଲେ, ତାକୁ ୟୁଟର୍ନ ନେବାଟା ବନ୍ଦ କରିକି ଟିକେ ଷ୍ଟ୍ରେଟ୍ we ଯିବା ଆରମ୍ଭ କରନ୍ତୁ। କାରଣ ଯଦି ଆପଣ ଷ୍ଟ୍ରେଟ୍ we ନ ଯିବେ, ଓଡ଼ିଶା ସରକାରଙ୍କର ଅଧୀନରେ ଯେଉଁ ଜନସାଧାରଣ ଅଛନ୍ତି, ଯେଉଁମାନେ ତାଙ୍କ ଉପରେ ଡିପେଣ୍ଡ କରିଛନ୍ତି, ପରିବର୍ତ୍ତନକୁ ଆଖି ଆଗରେ ରଖିକି ସରକାରକୁ ଆଣିଥିଲେ, ସେମାନେ ଗାତ ଭିତରେ ପଡ଼ିବା ସାର ହବ, ତାଠୁ ଅଧିକା କିଛି ହେଇପାରିବ ନାହିଁ।